ହ୍ୟାଲୋ ଫ୍ୟାମିଲି, ଗୁଡ଼୍ ଡେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ମାନେ ଯେଉଁ ଭିଡ଼ିଓଟା କରିଛି ଆପଣମାନଙ୍କ ପାଇଁ, ସେଇଟା ଗୋଟେ ମୋ ଯେଉଁ ଆଣିଲି କେଟିଲଟା, ସେ କେଟିଲ୍ ବିଷୟରେ କିଛି କହୁଛି। କାରଣ ମୋ ଫ୍ରେଣ୍ଡ ମାନେ 2-3 ଜଣ ମୋତେ ଫୋନ୍ କରିକି କହିଲେ ଯେ କେଟିଲଟା ଆଣିଛ, ସେଇଟା କେମିତି କ'ଣ ଗରମ ହେଉଛି ପାଣି, ଆମକୁ ଟିକେ କୁହ। ତ ମୁଁ ତ ତାଙ୍କ ଘରକୁ ଆଉ ଯାଇକି କହିପାରିବିନି ନା ଜଣ ଜଣଙ୍କୁ, ତ ଭିଡ଼ିଓଟା ଟିକେ ରେକର୍ଡ଼ିଂ କରିଦେଇଛି। ଯାହାର ଏଇ କେଟିଲଟା ନାହିଁ ସେମାନେ ଦେଖିନେବେ। ଆଉ ଏଇଟା ଏତେ ବଡ଼ ବି ଭିଡ଼ିଓଟା ନାହିଁ, କାହାକୁ ପସନ୍ଦ ଆସିବ ନ ଆସିବ, ସମସ୍ତଙ୍କ ପାଇଁ ଗୋଟେ କ୍ୟାଟିଲ୍ ଆଣିଛି ଯେ ସେଇଟା ପୁଣି ଦେଖାଉଛି। ତ ମୁଁ ଖାଲି ମୋ ଯେଉଁ ଫ୍ରେଣ୍ଡ ମାନେ ଫୋନ୍ କରିଥିଲେ, ଆଣିଛ କ'ଣ ଦେଖାଅ ବୋଲି ଇଲେକ୍ଟ୍ରିକାଲ୍ କ୍ୟାଟିଲ୍, ସେଇଟା ତାଙ୍କୁ ଟିକେ ଦେଖାଇ ଦେଉଛି। ତ ଏଇଟା କିଛି ଆଉ କିଏ ଖରାପ ଭାବିବେନି, ଟିକେ ଦେଖିବାକୁ ଇଚ୍ଛା ଯେ ଟିକେ ଦେଖିନେବେ। ଆଉ ତ ମୁଁ ଏବେ ସେଇ ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରେଷ୍ଟିଜ୍ କମ୍ପାନୀର କେଟିଲ୍। ଆଉ ଏଇଟାର ମାନେ ଏଇଟା 2 ଲିଟର ପାଣି ଆ ଭିତରେ ଧରିବ, ଗରମ ହେବ। ତ ଏବେ ଗରମ କରିକି ମୁଁ ପାଣି ଦେଖାଉଛି। ଆଉ ଏଇଟା ହେଉଛି ତା ଷ୍ଟାଣ୍ଡଟା, ତାକୁ ଜଷ୍ଟ ଏମିତି ଉପରେ ଥୋଇ ଦେଇକି ପାଣି ଗରମ କରିବା। ଦେଖିବେ ରୁହନ୍ତୁ କେତେ ସମୟ ଭିତରେ ଏ ପାଣିଟା ଗରମ ହେଉଛି। ତ ମୁଁ ସୁଇଚ୍ ଅନ୍ କରିଦେଲି। ଏଇଠି ଗୋଟେ ସୁଇଚ୍ ଦେଇଛି, ସୁଇଚ୍ଟାକୁ ଅନ୍ କରିଦେବେ। ତ ଏଇଠି ଜଳିଲା ତା ଲାଲି ଲାଇଟ୍ଟା, ରେଡ଼୍ କଲର୍ ଗୋଟେ ଲାଇଟ୍ ଜଳିଲା। ଲାଇଟ୍ ଜଳିଲା ମାନେ ଜାଣିବେ ଯେ ଇଏ ଚାଲୁ ହେଇଗଲା। ଦେଖନ୍ତୁ, ଗୋଟେ ସେକେଣ୍ଡ ବି ଲାଗିଲାନି, ସେ ପାଣି ଗରମ ହେଉଛି କେମିତି। ଆପଣ ତ ସାଉଣ୍ଡ ଯେ ଶୁଣୁଥିବେ, ଶୁଣିପାରୁଥିବେ, ଗୋଟେ ସେକେଣ୍ଡ ବି ନାହିଁ। 20 ସେକେଣ୍ଡ ହେଇଗଲା, ମୁଁ ଏବେ ବନ୍ଦ କରିଦେଉଛି। ଦେଖିବେ ରୁହନ୍ତୁ କେତିକି ଗରମ ହେଲା। ଏଇ ସୁଇଚ୍ଟା ପୁଣି ଅଫ୍ କରିଦେବେ, ବାସ୍ ବନ୍ଦ ହେଇଗଲା। ଆକ୍ଚୁଆଲି ଏଇଟା ଅଟୋ କଟ୍, ଯେତେବେଳେ ପୁରା ଗରମ ହେଇକି ଗ୍ୟାସ୍ ଏପଟେ ବାହାରିବ ସେତେବେଳେ ଇଏ ଅଟୋମେଟିକ୍ ଅଟୋ କଟ୍ ହିଁ ହେଇଯିବ। କିନ୍ତୁ ଏତେ ସମୟ ତ ଆମର ପାଣି ଦରକାର ନାହିଁ ଗରମ କରିବା, ଜଷ୍ଟ ଟିକେ ଗରମ ହେଲା, ପାଣି ବନ୍ଦ ହେଇଗଲା। ଦେଖିବେ ରୁହନ୍ତୁ କେତେ ଗରମ ହେଉଛି। ଦେଖନ୍ତୁ, ମୁଁ ତ ହାୱା ବାହାରିଲା ପର୍ଯ୍ୟନ୍ତ ଗରମ କରିନି, କିନ୍ତୁ ଦେଖନ୍ତୁ ପୁରା ପାଣି ଗରମ, ମାନେ ଜଣେ ପିଇପାରିବ ଯେତିକି ପାଣି ଗରମ ହେଇଗଲା। ତ ଦେଖନ୍ତୁ, ଏଇଟା ବହୁତ ୟୁଜଫୁଲ୍ ଜିନିଷଟା, ଏବେ ତ ଶୀତ ଦିନେ ନିହାତି ଦରକାର। ଆଉ ମୋର ଯେଉଁ ଫ୍ରେଣ୍ଡ ମାନେ ମୋତେ ଫୋନ୍ କରିକି କହିଥିଲେ, ସେମାନେ ମାନେ ନିଶ୍ଚୟ ସେମାନେ ଏହାକୁ ଦେଖିକି କିଣିବେ, ଆଉ ଅନଲାଇନ୍ ଅର୍ଡ଼ର କଲେ ପଳେଇ ଆସିବ। ତ ଭିଡ଼ିଓଟା ଯଦି ଭଲ ଲାଗେ ଫ୍ରେଣ୍ଡସ୍ ମାନେ, ସବୁ ଫ୍ରେଣ୍ଡକୁ ରିକ୍ୱେଷ୍ଟ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ପାଖରେ ଏବେ ଅଛି 2 ପ୍ରକାର ଭେରାଇଟିର ଚକୋଲେଟ୍। ଆକ୍ଚୁଆଲି ଏଇଟା ହେଉଛି ଦୁବାଇ ଚକୋଲେଟ୍ ଆଉ ଏଇଟା ହେଉଛି ଫ୍ରାନ୍ସ ଚକୋଲେଟ୍। ମାନେ ଦୁବାଇରୁ ମୋ ଭାଣିଜୀ ଆସିଥିଲେ ଯେଉଁ, ସିଏ ଦୁବାଇରେ ଥିଲେ, ତ ସିଏ ଆସିଲେ ଯେତେବେଳେ ଦୁବାଇରୁ କିଛି ଚକୋଲେଟ୍ ନେଇକି ଆସିଥିଲେ, ଆମକୁ ଦେଇଥିଲେ, ଆମ ପାଖରେ ଥିଲା ଏଇଟା। ଆଉ ଏଇଟା ହେଉଛି ଫ୍ରାନ୍ସରୁ ଆସିଛି। ଆମ ପଡ଼ିଶା ଘର ଯାଇଥିଲେ, ଆଣ୍ଟି ଅଙ୍କଲ ଫ୍ରାନ୍ସ ଯାଇଥିଲେ, ତାଙ୍କ ଝିଅ ଅଛନ୍ତି, ସିଏ ଫ୍ରାନ୍ସରୁ ଆଣିଥିଲେ। ତ କାଲି ଆମକୁ ଚିଲଡ୍ରେନ୍ସ ଡେରେ ଚକୋଲେଟ୍ ଦେଇଥିଲେ ମୋ ପୁଅକୁ। ତ ମୁଁ ଦେଖୁଛି ଏଇ 2ଟା ଚକୋଲେଟ୍ କେଉଁଟା ସବୁଠୁ ଭଲ ଲାଗିବ ଦେଖିବା। ଟେଷ୍ଟ କର, ଦେଖ କେଉଁଟା ଭଲ ଲାଗୁଛି। ଏଇଟା କେଉଁ ଚକୋଲେଟ୍?
ଦୁବାଇର।
ଦୁବାଇ ଚକୋଲେଟ୍ ବାହାର କରି ଦେଖା ତ କ'ଣ ଅଛି ତା ଭିତରେ ଦେଖିବା। ତାକୁ ଭାଙ୍ଗେ। କ'ଣ ଅଛି ଆ ଭିତରେ? ମିଲ୍କ। ଚକୋଲେଟ୍ ଭିତରେ ମିଲ୍କ।
ନା, ଆଉ ଗୋଟେ ଚକୋଲେଟ୍।
ଚକୋଲେଟ୍ ଭିତରେ ଆଉ ଗୋଟେ ଚକୋଲେଟ୍।
White chocolate.
White ଚକୋଲେଟ୍ଟା, ହଁ। ଆଉ ଖା, ଖାଇକି ଦେଖ ତ।
ଖାଉଛି।
ଭଲ ଲାଗୁଛି? ପୁରା ସେଇଟା ଖାଇସାରିଲା ପରେ ଆଉ ଗୋଟେ ଚକୋଲେଟ୍ ଖାଇବୁ, ହେଲା? ଟେଷ୍ଟ ଅଛି?
ଅଛି।
ଏବେ ଖା ଫ୍ରାନ୍ସ ଚକୋଲେଟ୍। ବାହାର କଲୁ, କ'ଣ ଅଛି ଦେଖିବା।
କରୁଛି।
କ'ଣ ଅଛି କ'ଣ ଚକୋଲେଟ୍ଟା ଦେଖା।
ନଡ଼ିଆ।
ନଡ଼ିଆ। ଆଚ୍ଛା, ଭାଙ୍ଗ ତାକୁ, ଆ ଭିତରେ କ'ଣ ଅଛି ଦେଖିବା।
ତା ଭିତରେ ବି ହ୍ୱାଇଟ୍ ଚକୋଲେଟ୍ ଆଉ ବାଦାମ।
ଆ ଭିତରେ ବି ହ୍ୱାଇଟ୍ ଚକୋଲେଟ୍ ଅଛି ଆଉ ବାଦାମ ଅଛି, ଉପରେ ନଡ଼ିଆର ଗୋଟେ କଭର୍ ଅଛି। ଖା ତ, କ'ଣ ଲାଗୁଛି?
ଭଲ।
ଦୁଇଟା ଚକୋଲେଟ୍ ଟେଷ୍ଟ। ତାହେଲେ ଦୁଇଟାକ ଚକୋଲେଟ୍ ଭଲ ନା? ଦୁବାଇ ଚକୋଲେଟ୍ ବି ଭଲ ଆଉ ଫ୍ରାନ୍ସ ଚକୋଲେଟ୍ ବି ଭଲ। ମୁଁ ଦେଖିବା, ଏଇ ଚକୋଲେଟ୍ଟା ଖାଇବି। ହୁଁ, ଟେଷ୍ଟ ଅଛି।
ବାଦାମ।
ବେଶୀ ଖାଇବିନି, ମୁଁ ଡାଇବେଟିସ୍। ଲୋଭ ଚକୋଲେଟ୍ ଦେଖି।
ଆଉ ବାଦାମ ଅଛି, ବାଦାମ।
ବାଦାମ ବି ଅଛି ଆ ଭିତରେ।
ଦେଖୁନ।
ଦେଖିବା। ହୁଁ ହୁଁ ଟେଷ୍ଟ ଅଛି କିନ୍ତୁ। ଆଉ ଗୋଟେ ଚକୋଲେଟ୍ ଖୋଲ ତ ଫ୍ରାନ୍ସର, ଦେଖିବା କ'ଣ ଅଛି।
ଖୋଲୁଛି। ଏଇଟା ତ ସେ ଚକୋଲେଟ୍ଟା ୟୁଟ୍ୟୁବରେ ଦେଖିଥିଲି ମୁଁ। ପିନଟ୍ ଅଛି ଏ।
ଭାଙ୍ଗିଗଲା। କ'ଣ ଅଛି କ'ଣ ତା ଭିତରେ?
ମୁଁ ଜାଣିଛି, ଖାଇ ତ ସାରେ।
ଚକୋଲେଟ୍ ଭିତରେ କ'ଣ କ'ଣ ସବୁ ପଶିଛି? ଖା ଖା ଖା।
ଇଏ ଅଛି।
ଭାଙ୍ଗିଗଲା।
ଆଲମଣ୍ଡ।
ଆଲମଣ୍ଡ ଅଛି।
ହ୍ୱାଇଟ୍ କଲର୍ ସେଟା। ବାଦାମ।
ହ୍ୱାଇଟ୍ କଲର୍।
କିଣ୍ଡର ଜୟ ଭଳିଆ ଲାଗୁଛି।
କିଣ୍ଡର ଜୟ ଭଳି ଲାଗୁଛି।
ତାର ଯୋଉ ବଲଟା ନାଇଁ, ସେମିତିଆ।
ଟେଷ୍ଟ ଅଛି ତ? ଆଉ ଫ୍ରାନ୍ସ ଦୁବାଇ ଚକୋଲେଟ୍ ଟେଷ୍ଟ ଲାଗିବ ହିଁ ଲାଗିବ। ଆଉ ଯେତେ କିନ୍ତୁ ଫ୍ରେଣ୍ଡ ଚକୋଲେଟ୍ ଅଛି, ମୋର ସବୁଠୁ ପସନ୍ଦ ଚକୋଲେଟ୍ ହେଉଛି କମଳା ଚକୋଲେଟ୍। କମଳା ଚକୋଲେଟ୍ ଛୋଟବେଳୁ ଆମେ ଖାଇ ଖାଇ ରହିଛୁ। ଏ ସବୁ ଚକୋଲେଟ୍ ଉପରେ ଆମ ଇଣ୍ଡିଆ ଚକୋଲେଟ୍ର କମଳା ଚକୋଲେଟ୍ ହିଁ ଭାରି ପଡ଼ିବ ସବୁଠୁ ଟେଷ୍ଟ। ଏବେ ବି କେଉଁଠି କମଳା ଚକୋଲେଟ୍ ଯଦି ମୁଁ ଦେଖିବି ନା, ମୋର ମାନେ ପିଲାଦିନ କଥା ମନେ ପଡ଼ିବ। ଆମେ ଛୋଟବେଳେ ଖାଉଥିଲୁ ବହୁତ। ଏବେ ତ ଆଉ କମଳା ଚକୋଲେଟ୍ ଆଉ ଯେଉଁ ସେଇ କ'ଣ କଳା କଳା ଖଟା ମିଠା ଚକୋଲେଟ୍ ସେଗୁଡ଼ା ସବୁ ଆସୁନି। ଯାହା ଆସୁଛି ଏମାନଙ୍କ ପାଇଁ ଆସୁଛି। ଏଇ ଚକୋଲେଟ୍ର କ'ଣ ଟେଷ୍ଟ? କମଳା ଚକୋଲେଟ୍ ହିଁ ସବୁଠୁ ଭଲ। ଅରେଞ୍ଜ ଚକୋଲେଟ୍ ମୋର ଫେଭରେଟ୍ ହେଉଛି ଅରେଞ୍ଜ ଚକୋଲେଟ୍।